ଜାମ ଆରମ୍ଭ ହେଇଗଲା ବାଲିଯାତ୍ରା ଜାମ। ଗଲା ଗାଡ଼ି ଉଠେଇବ ନା ପାର୍କିଂ କରିଦେଇଛି। କି ପାର୍କିଂ ଗଲା? ପାର୍କିଂରେ ଠିଆ କରିଦେଇ ତାକୁ ପୋଲିସ ଧରୁଛି। ଭିତରେ ପଶିଲେ ନୁହେଁ କି? ଫାଇନାଲି ଗାଡ଼ିରୁ ଓହ୍ଲେଇ ଗଲୁ ଆଉ ଏବେ ଚାଲିଲୁ ଆମେ ବାଲିଯାତ୍ରା। ଆଉ ବାବାରେ, କି ବହୁତ ଭିଡ଼ ପୁରା, ଏତିକି ଏମିତି ଭିଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ରାଜେଶ ବ୍ଲଗ 22 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରାରେ ଆଉ ଯିବା ବୁଲାବୁଲି କରିବା। ପ୍ରବଳ ତ ଭିଡ଼, ଏତିକିବେଳୁ ଭିଡ଼ ହେଲାଣି, ରାତିକି ପୁଣି ଅଛି। ଚାଲନ୍ତୁ ଦେଖିବା, ବୁଲାବୁଲି କରିବା କ'ଣ ହେଉଛି। ସୋନୁ, ଫାର୍ଷ୍ଟ ଟାଇମ୍ ତ ବାଲିଯାତ୍ରା ନୁହେଁ କି?
ଆଜ୍ଞା।
ଚାଲ ଯିବା, ବୁଲାବୁଲି କରିବା, ମଜା ହବ।
ଆଜ୍ଞା।
ପାର୍କିଂ ଧୀରେ ଧୀରେ ଭିଡ଼ ଆସିଗଲାଣି ନୁହେଁ କି? ସେଟା କ'ଣ ଗୋଟେ ବେଲୁନଟେ ଉଡୁଛି ନାଇଁ କି?
LICର ଗୋଟେ ଇଏ।
LIC ନା? ଯାହା ହଉ, ଫାଇନାଲ୍ 3 ବର୍ଷ ପରେ ବୁଲାବୁଲି ଆଜି ହବ ଆଉ ନୁହେଁ କି? କ'ଣ ବିରିୟାନୀ ପଡ଼ିଛି 99। ଏଟା କ'ଣ ଗୋଟେ ଶିଳ୍ପ ବଜାର ପଡ଼ିଛି, ଗାନ୍ଧୀ ଶିଳ୍ପ ବଜାର। ଏ ଡ୍ରେସ୍ ଆଉ ଭେରାଇଟି ଆଇଟମ୍ ସବୁ। ଏପଟେ ୱେଷ୍ଟବେଙ୍ଗଲର ପଡ଼ିଛି, ସେପଟେ ଓଡ଼ିଶାର ବହୁତ ଷ୍ଟଲ୍ ପଡ଼ିଛି, ଅନ୍ୟ ଷ୍ଟେଟ୍ର ସବୁ ଅଛି। ଆଉ ଏପଟେ ଉତ୍ତରପ୍ରଦେଶର ଷ୍ଟଲ୍, ଓଡ଼ିଶା, ଜାମ୍ମୁ କାଶ୍ମୀର ସବୁ ପଡ଼ିଛି। ଏଇଟା କାଶ୍ମୀରର ଷ୍ଟଲ୍ ପଡ଼ିଛି ଆଉ ଏଇଟା ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ। ଇଏ ହେଉଛି ବାଲିଯାତ୍ରାର ମେନ୍ ଷ୍ଟେଜ୍ଟା ଆଉ ଏଇଠି ସବୁ ଯାକ ପ୍ରୋଗ୍ରାମ୍ ଏଇଠି। ଆଚ୍ଛା। ଏଠି କଟକ ରେଲୱେ ଷ୍ଟେସନର ଗୋଟେ
ଯାହା ବି କରୁଛନ୍ତି ପୋଲିସ ନଜରକୁ ନିଶ୍ଚିତ ଭାବରେ ଆସିବ। ତେଣୁ
ଆମ୍ୟୁଜମେଣ୍ଟ ପାର୍କଟା ହୋଇଛି କଟକ ରେଲୱେ ଷ୍ଟେସନ ଭଳିଆ ଯେଉଁ ହେଇଥିଲା, ତା ଭିତରେ ବଢ଼ିଆ ବଢ଼ିଆ ସବୁ ସିଷ୍ଟମ୍ ହେଇଛି। ବାଲିରେ ଆଉ ଦୀପରେ ତିଆରି ହେଇଛି ଆଉ କେବଳ ବାଲି ଆଉ ଦୀପରେ ତିଆରି ହେଇଛି, ବାଲୁକା କଳାଟା। ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ, ମସଜିଦ ଚାରିଟା ଅଛି ନୁହେଁ କି? ସବୁ ଘୋଡ଼ା ଅଛନ୍ତି ନୁହେଁ କି? ଘୋଡ଼ା, ଓଟ, ଏଇଟା ଘୋଡ଼ା। ପ୍ରାୟ ହ୍ୟାଣ୍ଡଲୁମ୍ର ଜିନିଷ।
ବିକ୍ରି ହେଉଛି ଆଉ। କନ୍ଧମାଳ ହଳଦୀ ଏଠି ଅଛି ଆଉ ନା? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
903 ଆପଣଙ୍କ ସେବା। ଐତିହାସିକ ବାଲିଯାତ୍ରାକୁ କମିଶନରେଟ୍ ପୋଲିସ ତରଫରୁ ଆପଣଙ୍କୁ ସ୍ୱାଗତ। ଏହି ବାଲିଯାତ୍ରାରେ ଆପଣମାନେ ନିଜ ପ୍ରତି ନିଜେ ସଜାଗ ହୁଅନ୍ତୁ ଏବଂ ପୋଲିସକୁ ସହାୟତା କରନ୍ତୁ। ଗାଡ଼ି ଚୋର ପ୍ରତି ସାବଧାନ ରୁହନ୍ତୁ। ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ତାଲା ପକାଇ ରଖନ୍ତୁ। ନିଜର ଗାଡ଼ିକୁ ନିର୍ଦ୍ଧାରିତ ପାର୍କିଂ ଜାଗାରେ ରଖନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ତୀକ୍ଷ୍ଣ ନଜର ରଖାଯାଇଛି। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହା ବି କରୁଛନ୍ତି, ପୋଲିସ ନଜରକୁ ନିଶ୍ଚିତ ଭାବରେ। ଆଇଆଇସି କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ବା କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ।
ଆଫଗାନି ଶର୍ମା ମିଳୁଛି, ଆସି ଖାଇପାରିବେ। ଆଫଗାନି ଶର୍ମା ବହୁତ ଭଲ ଟେଷ୍ଟ ଥାଏ, ମୁଁ ଜାଣିଛି। ପ୍ରସିଦ୍ଧ ଆଚାର ପାପଡ଼।
सबके लोग क्वालिटी नहीं है, पैसा बढ़ा दिए लेकिन क्वालिटी नहीं रहा।
କେତେ ଆଜ୍ଞା? ଗୋଟେ ଦେଲେ ଗୋଟେ।
ରାବଡ଼ି ମଲାଇ, ରାବଡ଼ି ମଲାଇ।
ଦିଲ୍ଲୀ ଆଇସ୍କ୍ରିମ୍ କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ପୁରା, ମସ୍ତ ପୁରା ନା? ରାମ୍ପିକି ଦଉଛନ୍ତି ନା, ପୁରା ଗୋଲଟା ଘୁରୁଛି ନା? ଗୋଦାନ ହଜିଯିବ ରେ ବାଗେଇକି।
ବର୍ତ୍ତମାନ ଆସିବା, ଆଉ ବେଶୀ ଭଜନ କରିବା ନାହିଁ, ମଝିରେ ଗୋଟେ ଦିନ ହେଲେ ଚଳିବ। କିନ୍ତୁ ମୁଁ ଖାଣ୍ଟି କଟକିଆ ଲୋକଟା। ତେଣୁ
କଣ୍ଠଶିଳ୍ପୀ ସୁଭାଷ ଦାସ।
କଟକ ବାଲା ସମସ୍ତଙ୍କୁ, ସାରା ଓଡ଼ିଶାକୁ ଭଲ ପାଆନ୍ତି। ତେଣୁ ସାରା ଓଡ଼ିଶାରେ ଯେଉଁ 13ଟି ଜିଲ୍ଲା ଥିଲା, ବିଜୁ ପଟ୍ଟନାୟକଙ୍କ ପରେ ଯେଉଁ 30ଟା ଜିଲ୍ଲା ହେଲା, ମୁଁ ସେଇ ଜିଲ୍ଲାକୁ ଯିବି ନାହିଁ। ଯେଉଁ 13ଟି ଜିଲ୍ଲା ଥିଲା, ସେଇ ଜିଲ୍ଲାକୁ ନେଇକରି ଯେଉଁ ଗୀତ ହେଇଥିଲା, ସେଇ ପୁରୁଣା ଗୀତ। ପୁରୁଣା ଗୀତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ, ଏଇଥିପାଇଁ ଯେ ଆପଣମାନେ ସେ କ୍ୟାସେଟ୍, ସେ ସିଡିକୁ ଘୋରିକି ପିଇ ଦେଇଛନ୍ତି। ତ ସେଇ ସବୁ ଗୀତ ମୁଁ ଗାଉଛି। ଗୀତ ହେଲା ସବୁ ଜିଲ୍ଲା, ଆପଣମାନେ ଗଣନ୍ତୁ, 13ଟି ଜିଲ୍ଲା ମୁଁ ଗାଉଛି କି ନାହିଁ। ପ୍ରଥମେ କଟକରୁ ଆରମ୍ଭ କରିବା। କିଏ କହେ ମତେ କଟକିଆ, କିଏ କହେ ସମ୍ବଲପୁରିଆ, କିଏ କହେ ପୁରିଆ, କିଏ ଗଞ୍ଜାମିଆ, କିଏ କହେ ବାଲେଶ୍ୱରିଆ। ଏତେ ସବୁ ଜିଲ୍ଲା ନାମ କହିଲି, କିନ୍ତୁ ମୁଁ କ'ଣ? ମୁଁ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ। ମୋ ନାଁ ବଢ଼ିଆ, ଆରେ ମୋ କାମ ବଢ଼ିଆ। ମୋ ନାଁ ଏମିତି କିଛି ଭଲ ନାଁ ନୁହଁ। ସୁଭାଷ ଦାସ ଗୋଟେ ନିହାତି ଛୋଟିଆ ନାଁଟା, ଗୋଟେ ଚଲତି ନାଁଟା ଗୋଟେ।
ସୋନୁ, ଆଉ କ'ଣ କରିବା?
ଦେହ ଭଲ ଲାଗୁନି, ହାଲିଆ ଲାଗୁଛି।
ହାଲିଆ ଲାଗିଲାଣି?
ଘରୁ ପଳେଇବା।
ପଳେଇବା?
ହଁ।
ହଉ, ଏଇଥିରେ ବସିବୁ? ମୁଣ୍ଡ ବୁଲେଇବ ନାଇଁ? ହଉ, ଦେଖିବା କ'ଣ ହଉଛି। ମତେ ଡର ମାଡୁଛି।
ନା, ମତେ ଡର ଲାଗୁନି।
ମୁଁ ବୁଢ଼ା ହେଲି ଆଉ।
ନା।
ଏଇଟା ଫେମସ୍ ରୋଜି କିଚେନ୍। ଏଠି ଖାଲି ପିଠା ଆଇଟମ୍ ମିଳେ। ଆଉ ଟେଷ୍ଟି ପୁରା। 10 ଟଙ୍କା ନେଲା, 10 ଟଙ୍କା ନୁହେଁ? କେତେ ଟଙ୍କା ଏଇଟା? କେତେ ଟଙ୍କା? 100। ଏ କାର୍ଡ଼ରୁ ବନେଇବ ନୁହେଁ କି?